ହେଇଛି 10 ଦିନ ହେଲା, ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରୁନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ।
ଝିଅ ଜନ୍ମ ହେଲା ବୋଲି ବୋହୂକୁ ମାରିଦେଲେ ଶାଶୁଘର ଲୋକେ। 10 ଦିନ ହେଲା ଝିଅ ଜନ୍ମ କରିଥିଲେ ମହିଳା, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିଲେନି ଶାଶୁ ଶ୍ୱଶୁର। ବାରମ୍ବାର ଦେଲେ ଶାରୀରିକ ଓ ମାନସିକ ନିର୍ଯାତନା, ଯାହାକୁ ନେଇ ଏବେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ଫଳରେ ଏବେ ସ୍ୱାମୀ ଓ କାକା ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ।
କେହି ଭଲ ନୁହେଁ। ଏ ଯଦି ନ୍ୟାୟ ନ ମିଳିବ ତାହେଲେ ସମସ୍ତଙ୍କୁ ଆଣିବି, ତାପରେ
ତେବେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗାଁରେ। ଜଳେଶ୍ୱର ପୌର ପରିଷଦର ଭାଇସ୍ ଚେୟାରମ୍ୟାନ ପୁଷ୍ପପ୍ରିୟା କମିଳାଙ୍କର ତୃତୀୟ ପୁତ୍ର ରିମେଶ କାମିଳାଙ୍କୁ ଚକବିଷ୍ଣୁ ଗାଁର ଜଳନ୍ଧର ପ୍ରଧାନଙ୍କ ଝିଅ ନମିତାଙ୍କ ସହିତ ଦୀର୍ଘ 3 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ସେବେଠାରୁ ହସଖୁସିରେ ସଂସାର ଚାଲି ଆସୁଥିବା ବେଳେ ତାଙ୍କର 10 ଦିନ ହେଲା ଝିଅଟିଏ ରହିଛି। କିନ୍ତୁ ଝିଅ ଜନ୍ମ ହେବାକୁ ବିରୋଧ କରିବା କାରଣରୁ ବୋହୂକୁ ମାରିଦେଇଛନ୍ତି ଶାଶୁଘର ଲୋକେ।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା ସବୁ। ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ। ତାକୁ ଯାଇକି ଆମର ଝିଅ ଦେଇଥିଲେ, ସିଏ ସବୁ ସେବା କରେ ଏମନି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯା ସମସ୍ତେ ସମସ୍ତେ ସମସ୍ତେ।
ତେବେ ଆଜି ସକାଳ 10ଟା ସମୟରେ ନମିତାଙ୍କୁ ଗୁରୁତର ଅବସ୍ଥାରେ ଶାଶୁଘର ଲୋକେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ନମିତା ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା କଥା ଶାଶୁଘର ଲୋକ କହୁଥିବା ବେଳେ ନମିତା ଝିଅ ଜନ୍ମ କରିଥିବାରୁ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଇ ମାରିଥିବା କଥା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏହାର ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ଜଳନ୍ଧର ଓ କାକା ଶ୍ୱଶୁର ବସନ୍ତ କାମିଳାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଝିଅ ପରିବାର ପକ୍ଷରୁ ସାଇଣ୍ଟିଫିକ୍ ଟିମ୍କୁ ଖବର ମଧ୍ୟ ଦିଆଯାଇଛି। ତଦନ୍ତ ପରେ ଫିଟିବ ଏହାର ଗୁମର, ଏହା ହତ୍ୟା ନା ଆତ୍ମହତ୍ୟା। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।